ପଣ୍ଡିତ ଗୋପବନ୍ଧୁ ଦାସ 1923-24 ମସିହା ସମୟରେ, ଯେଉଁ ସମୟରେ କି ସେ ହଜାରିବାଗ ଜେଲରେ ବନ୍ଦୀ ଜୀବନ ବିତାଉଥିଲେ, ଦେଶ ପାଇଁ କାରାବରଣ କରିଥିଲେ, ସେହି ସମୟରେ ଯେଉଁ କାରା କବିତା ସେ ରଚନା କରିଥିଲେ, ତନ୍ମଧ୍ୟରୁ ଏକ କବିତା ବିଶ୍ୱର ମିଳନ ଚିତ୍ର। ପ୍ରକୃତିର ନୈସର୍ଗିକ ଶୋଭା ସୌନ୍ଦର୍ଯ୍ୟକୁ ସେ କିଭଳି ଭାବରେ ଏଠାରେ ଉପସ୍ଥାପନ କରିଛନ୍ତି, ତାହା ମଧ୍ୟ ବିଚାର୍ଯ୍ୟ। ଆସନ୍ତୁ, ଆମେ ଆଜି ସେଇ ବିଶ୍ୱର ମିଳନ ଚିତ୍ର କବିତାକୁ ଆବୃତ୍ତି କରିବା। କାହିଁ ତପନ କେତେ ଦୂରେ ଅମ୍ବରେ, କାହିଁ ନଳିନୀ ତଳେ ଫୁଟଇ ସରେ, ଉଇଁବା ମାତ୍ରେ ରବି କର ବଢ଼ାଇ, ନଳିନୀ ଅଙ୍ଗେ ଦିଏ ଅଙ୍ଗ ଲଗାଇ ହେ, ଅଙ୍ଗ ଲଗାଇ। କାହିଁ ସୁନୀଳ ନଭେ ବିରାଜେ ଇନ୍ଦୁ, କାହିଁ ଧରଣୀ ତଳେ ସୁନୀଳ ସିନ୍ଧୁ, ପ୍ରେମେ ଲହରୀ ବାଳା ଖେଳେ ଉଲ୍ଲାସେ, ସୁଧାଂଶୁ ସୁଧାମୟ କର ପରସେ, କର ପରସେ। ସଞ୍ଚାରେ ବାୟୁ କାହିଁ ଅନନ୍ତ ପଥେ, ନ ଭୁଲେ ପ୍ରୀତି ଗିରି ଗୁହା ସଙ୍ଗତେ, ନ କରି ଦିନ ବାର ଋତୁ ବାରଣ, ଦରି ସୁନ୍ଦର ମୁଖ ଚୁମ୍ବେ ପବନ ହେ, ଚୁମ୍ବେ ପବନ। ନୀରଦ ଆଲିଙ୍ଗନେ ସଦା ସ୍ନେହରେ, ଚାପଇ ଚପଳାକୁ ନିଜ ଦେହରେ, କଳା ହେଲେ ମେଘେ ପ୍ରେମ ପୁଲକେ, ଚାରୁ ଚପଳା ଚୁମ୍ବେ ପଲ ପଲକେ, ପଲ ପଲକେ। ବିସ୍ତାରି ଶାଖା ଭୁଜ ତରୁ ସୁବେଶ, ଲଳିତ ଲତା ତନୁ ପ୍ରେମେ ଆଶେଷ, ନ ଛାଡ଼େ ତରୁ ସଙ୍ଗ କେବେ ବ୍ରତତୀ, ସର୍ବାଙ୍ଗ ସତ ମୁଖେ ଚୁମ୍ବଇ ସତୀ ହେ, ଚୁମ୍ବଇ ସତୀ। କଠିନ ଗିରି ବକ୍ଷ ଚୁମ୍ବେ ଝରଣା, ଅଙ୍ଗରେ ଅଙ୍ଗ ଛନ୍ଦି ଶୁଭ୍ର ବରଣା, ଶହେ ଶୈଳ ତାର ପ୍ରାପତ ଭାର, ସାଦରେ ସଦା ଯେନେ ଗଳାର ହାର ହେ, ଗଳାର ହାର। ଲଙ୍ଘି ସରିତ ବହୁ ପଥ ଦୁର୍ଗମ, ପ୍ରେମେ ଉଛୁଳେ ଲଭି ସିନ୍ଧୁ ସଙ୍ଗମ, ଚୁମ୍ବିଲେ ସିନ୍ଧୁ ନୀର ବିଶାଳ ବାହୁ, ଗାଢ଼ ଆଶ୍ଳେଷେ ଦୃଶ୍ୟ ନ ହୁଏ ଆଉ ହେ, ନ ହୁଏ ଆଉ। ଭୁଲି ସାଗର ନିଜ ମହତ ପଣ, ପ୍ରେମେ ଉନ୍ମାଦେ ଚୁମ୍ବେ ବେଳା ଚରଣ।
ଜ୍ୟାଦା ଜଗି ମନା କରଇ ବେଳା, ଲାଗିଛି ଅନୁକ୍ଷଣ ଏ ପ୍ରୀତି ଖେଳା ହେ, ଏ ପ୍ରୀତି ଖେଳା। ଚୁମ୍ବେ କଠିନ ଲୌହ କଠିନ ଶିଳା, ଜଗତେ କି ବିଚିତ୍ର ଏ ପ୍ରେମ ଲୀଳା। ଚୁମ୍ବନ ଆଲିଙ୍ଗନ ପୀରତି କ୍ରିୟା, କ୍ଷଣକେ ତରଳାଏ ପାଷାଣ ହିଆ ହେ, ପାଷାଣ ହିଆ। ନାଚେ ଲହରୀ ଯଥା ଶଶି ପରଶେ, ନଳିନୀ ଯଥା ରବି କରେ ହରସେ। ମିଳଇ ପ୍ରାଣ ଯଥା ରବି କର ହରସେ। ଗିରିସାଗର ନଦୀ ତପନ ଶଶୀ, ସର୍ବେ ଚୁମ୍ବିବେ ମତେ ପ୍ରେମେ ପରଶି। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା ହେ, ପ୍ରେମ ପସରା। ଗିରିସାଗର ନଦୀ ତପନ ଶଶୀ, ସର୍ବେ ଚୁମ୍ବିବେ ମତେ ପ୍ରେମେ ପରଶି। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା ହେ, ପ୍ରେମ ପସରା। ଧନ୍ୟବାଦ।